ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପୁନର୍ବାର ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଅଛି। ପ୍ରିୟମାନେ, 2023 ମସିହାରେ ଆମେ ଆସି ପ୍ରବେଶ କରିଅଛୁ। ଆଉ 2023 ମସିହା ତା ଭିତରେ କ'ଣ ସେ ଲୁଚେଇକିନା ରଖିଛି, ତାହା ଆମେ କେହି ଜାଣୁନାହୁଁ। ମାତ୍ର ଆମେ ଜାଣୁଛୁ, ଯେତେ ଅଧିକ ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଗମନର ଆମେ ନିକଟବର୍ତ୍ତୀ ହେଉଅଛୁ, ଦୁନିଆ ସେତେ ଅଧିକ ପରିମାଣରେ ନଷ୍ଟ ଭ୍ରଷ୍ଟ ଆଡ଼କୁ ଗମନ କରୁଅଛି। ଆଉ ଏହି ଦୁନିଆ ଏହି ପ୍ରକାର ନଷ୍ଟ ଆଡ଼କୁ ଗମନ କରୁଛି, ଗୋଟିଏ ପରିତ୍ରାଣ ପାଇଥିବା ଖ୍ରୀଷ୍ଟିଆନ ବିଶ୍ୱାସୀ ଏ ଦୁନିଆରେ ଅଧିକ ସମୟ ରହିବା ପାଇଁ ସେ ଇଚ୍ଛା କରିବ ନାହିଁ। ସେଥିପାଇଁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, 2023 ମସିହାକୁ ଆମେ କି ପ୍ରକାର ଭାବରେ ସାମ୍ନା କରିବା, ଆମେ କେଉଁ ପ୍ରକାର ଭାବରେ ଆମେ ଏ 2023 ମସିହାକୁ ଫେସ୍ କରିବା, ସେଇ ବିଷୟରେ ଅଳ୍ପ କେତେଟା କଥା ମୁଁ କହିବା ପାଇଁ ଚାହେଁ। ଏ 2023 ମସିହାରେ ଆମେ କେଉଁ ବିଷୟରେ ପ୍ରାର୍ଥନା କରିବା, ଆମକୁ କେଉଁ ବିଷୟ ପ୍ରାର୍ଥନା କରିବା ଦ୍ୱାରା ଆମେ ଏଇ 2023 ମସିହାକୁ ଆମେ ଠିକ୍ ଭାବରେ ସାମ୍ନା କରିପାରିବା। ପ୍ରିୟମାନେ, ଆସନ୍ତୁ ମୋ ସହିତ ଆପଣମାନେ ପ୍ରେରିତ ପୁସ୍ତକ 2 ଅଧ୍ୟାୟ 25 ପଦ, ପ୍ରେରିତ ପୁସ୍ତକ 2 ଅଧ୍ୟାୟର 25 ପଦରେ ପ୍ରକାର ଲେଖାଗଲା, ଦାଉଦ ତ ତାହାଙ୍କ ବିଷୟରେ କହନ୍ତି, ମୁଁ ସର୍ବଦା ମୋହର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ କରୁଥିଲି, କାରଣ ମୁଁ ଯେପରି ବିଚଳିତ ନ ହୁଏ। ଏ 2023 ମସିହାର ଆମର ପ୍ରଥମ ପ୍ରାର୍ଥନା ହେବାର ଆବଶ୍ୟକ ରହିଛି, ପ୍ରଭୁ, ମୁଁ ସର୍ବଦା 24/7 ସବୁ ସମୟରେ ମୁଁ ତୁମର ପ୍ରେଜେନ୍ସରେ ରହିବା ପାଇଁ ଚାହେଁ, ତୁମର ଉପସ୍ଥିତି ମଧ୍ୟରେ ରହିବା ପାଇଁ ଚାହେଁ। ଏଇ ବିଷୟଟା ପୁରାତନ ନିୟମରୁ ଆସିଅଛି ଆଉ ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଏହା ଗୋଟେ ପ୍ରଫେସି, ଗୋଟେ ଭାବବାଣୀ ଥିଲା। ଆଉ ଏହି ଭାବବାଣୀ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ଏହା ସଫଳ ହେଇଅଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ସବୁ ସମୟରେ ପିତା ପରମେଶ୍ୱରଙ୍କର ପ୍ରେଜେନ୍ସରେ ଥିଲେ। ସେଥିପାଇଁ ତାଙ୍କ ଜୀବନରେ ଯାହା ପରିସ୍ଥିତି ଆସିଲେ ମଧ୍ୟ ଏହି ପ୍ରକାର କୌଣସି ପରିସ୍ଥିତି ତାଙ୍କୁ ବିଚଳିତ କରିନାହିଁ। ସେ କାନା ନଗରରେ ଗଲେ, ଦ୍ରାକ୍ଷାରସ ସରିଗଲା, ସମସ୍ତେ ବିଚଳିତ ହେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ବିଚଳିତ ହେଲେ ନାହିଁ। ଯେଉଁ ସମୟରେ ସେ ନୌକାରେ ଯାଉଅଛନ୍ତି, ନୌକାରେ ଯାଉଥିବା ସମୟରେ ବିଭିନ୍ନ ପ୍ରକାର ଢେଉ ତରଙ୍ଗ ଆସି ନୌକାକୁ ବୁଡ଼େଇବା ପାଇଁ ଚେଷ୍ଟା କରୁଛି। ସବୁ ଶିଷ୍ୟମାନେ ଛଟପଟ ହେବା ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁରା ସ୍ଥିର ଅଛନ୍ତି, ସେ ଆରାମସେ ଶୋଇକିନା ଅଛନ୍ତି। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସର୍ବଦା ପିତା ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଥିବାରୁ କୌଣସି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଚଳିତ କରିନାହିଁ। ଆଜି ମଧ୍ୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଏହି ଜଗତରେ ଯଦି ଆମେ ଗୋଟେ ବିଚଳିତ ନ ହୋଇ ଗୋଟେ ଅଟଳ ଖ୍ରୀଷ୍ଟିଆନ ଜୀବନଯାପନ କରିବା, ତାହେଲେ ଆମକୁ ସର୍ବଦା ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମକୁ ରହିବାର ଅଛି। ଯେଉଁମାନେ ସର୍ବଦା ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବେ, ଦୁନିଆର ଯେକୌଣସି ବିଷୟ ଆସିଲେ ମଧ୍ୟ ସେହି ବ୍ୟକ୍ତିଙ୍କୁ ବିଚଳିତ କରିପାରିବ ନାହିଁ, ଟଳମଳ କରିପାରିବ ନାହିଁ ପ୍ରିୟମାନେ। କାରଣ ଯେଉଁ ଗୃହ ପ୍ରସ୍ତର ଉପରେ ସ୍ଥାପିତ, ଝଡ଼ ଆସିଲା, ବତାସ ଆସିଲା, ପବନ ବହିଲା, ଧକ୍କା ମାରିଲା, ସେଇ ଘର କୌଣସି ପ୍ରକାର ଭାବରେ ପଡ଼ିଗଲା ନାହିଁ। ସେଥିପାଇଁ ପ୍ରିୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ଦାସ ଭାବରେ କହିବା ପାଇଁ ଚାହେଁ, 2025 ମସିହାରେ ଆପଣଙ୍କର ପ୍ରଥମ ପ୍ରାର୍ଥନା ହେବାର ଆବଶ୍ୟକ ରହିଅଛି ଯେ ପ୍ରଭୁ, ମୁଁ ସର୍ବଦା ତୁମର ଉପସ୍ଥିତି ମଧ୍ୟରେ ରହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ରବିବାର ଦିନ 2 ଘଣ୍ଟା ଚର୍ଚ୍ଚକୁ ଆସନ୍ତି ଆଉ ଅନ୍ୟ ସମୟ ଗୁଡ଼ିକରେ ସେମାନେ ଏହି ପ୍ରକାର ଜୀବନଯାପନ କରନ୍ତି ଯେ ଛୋଟିଆ ଛୋଟିଆ ବିଷୟ ଗୁଡ଼ିକରେ ବିଚଳିତ ହେଇଯାଆନ୍ତି, ଛୋଟିଆ ଛୋଟିଆ ବିଷୟ ଗୁଡ଼ିକରେ ସେମାନେ ହତାଶ ନିରାଶ ହେଇଯାଆନ୍ତି। 2023 ମସିହାରେ ଆପଣ ଗୋଟିଏ ଅଟଳ ଜୀବନ କାଟିବା ପାଇଁ ଚାହୁଁଛନ୍ତି, କୌଣସି ପରିସ୍ଥିତିରେ ବିଚଳିତ ହେବା ପାଇଁ ଚାହୁଁନାହାନ୍ତି, କାରଣ ଏହି ପ୍ରକାର ବିଭିନ୍ନ ଘଟଣା ଗୁଡ଼ିକ 2023ରେ ଘଟିବ। ଆଉ ସେ ସବୁ ପରିସ୍ଥିତିରେ ଯଦି ଆପଣ ଠିଆ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସର୍ବଦା ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବାକୁ ପଡ଼ିବ। ଆଉ ପ୍ରଭୁଙ୍କର ଉପସ୍ଥିତି ହିଁ ଆମକୁ ବିଚଳିତ ହେବା ପାଇଁ ଦେବ ନାହିଁ ପ୍ରିୟମାନେ। ସେଥିପାଇଁ 2023ରେ ଆପଣଙ୍କର ପ୍ରଥମ ପ୍ରାର୍ଥନା ହେବା ଦରକାର, ପ୍ରଭୁ, ମୁଁ ସର୍ବଦା ତୁମର ଉପସ୍ଥିତି ମଧ୍ୟରେ ରହିବା ପାଇଁ ଚାହେଁ।
ତୁମ ପ୍ରେଜେନ୍ସରେ ରହିବା ପାଇଁ ଚାହେଁ। ଏହା ଆମମାନଙ୍କର ପ୍ରାର୍ଥନା ନିହାତି ହେବା ଦରକାର ଅଛି। ମୁଁ ଆପଣମାନଙ୍କୁ ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ। ପ୍ରେରିତ ପୁସ୍ତକ, ଆପଣମାନେ ମୋ ସହିତ 24 ଅଧ୍ୟାୟ ଫିଟାଇବେ। ପ୍ରେରିତ ପୁସ୍ତକ 24 ଅଧ୍ୟାୟରୁ ଆମମାନେ ପଢ଼ିବା 16 ପଦ। ଲେଖାଗଲା, ଏହେତୁ ମୁଁ ମଧ୍ୟ ନିଜେ ସର୍ବଦା ଈଶ୍ୱରଙ୍କ ଓ ମନୁଷ୍ୟର ପ୍ରତି ନିର୍ଦ୍ଦୋଷ ବିବେକ ରକ୍ଷା କରିବାକୁ ଯତ୍ନ କରୁଥାଏ। ଏହି ସ୍ଥାନରେ ସାଧୁ ପାଉଲ ସେ କହୁଅଛନ୍ତି ଯେ ମୁଁ ସର୍ବଦା କ'ଣ କରୁଛି? ଶୁଚି ବିବେକ ଈଶ୍ୱରଙ୍କ ସମ୍ମୁଖରେ ଆଉ ମନୁଷ୍ୟର ସମ୍ମୁଖରେ ମୁଁ ସର୍ବଦା ଶୁଚି ବିବେକ ମୁଁ ରଖୁଛି। ପ୍ରିୟମାନେ, ଆଜି ଅନେକଙ୍କର ବିବେକ କଳୁଷିତ ହେଇଯାଇଛି, ଯାହାଦ୍ୱାରା କି ସେମାନେ ପାପ କଲେ ମଧ୍ୟ ସେମାନେ ଜାଣିପାରୁନାହାନ୍ତି। ଦେଖନ୍ତୁ, ଆମମାନଙ୍କର ଆଖି ଏତେ ସୂକ୍ଷ୍ମ ଅଙ୍ଗ ଅଟେ ଶରୀରର। ସେହି ସୂକ୍ଷ୍ମ ଅଙ୍ଗରେ ଗୋଟେ ଛୋଟିଆ ଧୂଳିକଣା ମଧ୍ୟ ଯେଉଁ ସମୟରେ ଆସି ପ୍ରବେଶ କରେ, ଆମେ ଆଖିକୁ ମନ୍ଥୁ ଯେତେ ଯାଏଁ କି ଆଖିରୁ ସେ ଧୂଳିକଣାଟା ବାହାରି ନଯାଏ। ଆଉ ଆମର ବିବେକ ମଧ୍ୟ ସେହି ପ୍ରକାର ସର୍ବଦା ଆମକୁ ଶୁଚି ରଖିବାର ଆବଶ୍ୟକ ରହିଛି। ଯଦି କାହା ବିରୁଦ୍ଧରେ କୌଣସି ପ୍ରକାର ଯଦି ଭୁଲ କରୁଛନ୍ତି, ସାଙ୍ଗେ ସାଙ୍ଗେ ସେ ବ୍ୟକ୍ତିଙ୍କୁ କ୍ଷମା ମାଗିବାର ଅଛି। ଏହି ପାଉଲ ଏଇଟା ସେ ଜଣଙ୍କ ବିରୁଦ୍ଧରେ ଗୋଟେ ଭୁଲ କଲେ, ସେ ତାଙ୍କୁ ମହାଯାଜକ ବା ଯାଜକ ବୋଲି ଜାଣିନଥିଲେ, ଆଉ ତାହାଙ୍କୁ ସେ ଉଲ୍ଟା କଥା କହିବାରୁ ସେ ସାଙ୍ଗେ ସାଙ୍ଗେ ଜାଣୁଛନ୍ତି ଯେ ଏ ଜଣେ ମହାଯାଜକ ବା ଯାଜକ, ସାଙ୍ଗେ ସାଙ୍ଗେ ତାଙ୍କୁ କ୍ଷମା ମାଗୁଛନ୍ତି। ପାଉଲ ସେ ଏହି ପ୍ରକାର ଜୀବନଯାପନ କରୁଥିଲେ। ଆଜି ଅନେକ ଅଛନ୍ତି, ଅନେକଙ୍କ ସହିତ ମନମାଳିନ୍ୟ ହେଇଛନ୍ତି, ମାତ୍ର ସେମାନେ ମାସ ମାସ ଧରି ତାଙ୍କ ସହିତ ମିଶୁନାହାନ୍ତି, କାରଣ ତାଙ୍କର ବିବେକ ଶୁଚି ନାହିଁ। ମାତ୍ର ପାଉଲ କହୁଛନ୍ତି, ମୁଁ ସର୍ବଦା କ'ଣ କରେ? ଶୁଚି ବିବେକ ରଖିବା ପାଇଁ ଚାହେଁ। କାହିଁକି ଶୁଚି ବିବେକ ରଖିବା ପାଇଁ ଚାହେଁ? ଯେଉଁ ଉତ୍କୃଷ୍ଟତର ପୁନରୁତ୍ଥାନ ହେବ, ସେ ପୁନରୁତ୍ଥାନର ମୁଁ ଅଂଶୀ ହେବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀମାନେ, ଉତ୍କୃଷ୍ଟତର ପୁନରୁତ୍ଥାନର ଅଂଶୀ ହେବା ନିମନ୍ତେ ଆମକୁ ସର୍ବଦା ଶୁଚି ବିବେକ ରଖିବାର ଅଛି। ଯଦି ଆମେ କୌଣସି ଭୁଲ କରିଛୁ, ସାଙ୍ଗେ ସାଙ୍ଗେ ଆମକୁ କ୍ଷମା ମାଗିବାର ଅଛି। କୌଣସି ପ୍ରକାର ଭାବରେ ଆମମାନେ ପାପ କରିଛୁ, ପରମେଶ୍ୱରଙ୍କୁ ସାଙ୍ଗେ ସାଙ୍ଗେ କ୍ଷମା ମାଗିବାର ଅଛି, ଆଉ ଆମମାନେ ସେ ସବୁକୁ ଆମେ ଛାଡ଼ିବାର ଅଛି। ଆଉ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର ବିବେକ ଶୁଚି ନାହିଁ। ମାତ୍ର ପାଉଲ କହୁଛନ୍ତି, ଆଉ ସେ ପ୍ରାର୍ଥନା ମଧ୍ୟ ଆମର ହେବାର ଯେ ପ୍ରଭୁ, ଏ 2023 ମସିହାରେ ମୋର ବିବେକକୁ ମୁଁ ସର୍ବଦା ମୁଁ ଶୁଚି ରଖିବା ପାଇଁ ଚାହେଁ। ଏଇସବୁ ବିଷୟ ଗୁଡ଼ିକ ଆମମାନଙ୍କ ଖ୍ରୀଷ୍ଟିଆନ ସମାଜରେ ଶିକ୍ଷା ନାହିଁ। ସେଥିପାଇଁ ଶୁଚି ବିବେକ କ'ଣ ଅନେକ ଭାଇ ଭଉଣୀମାନେ ସେମାନେ ଜାଣନ୍ତି ନାହିଁ, ଯେ ପ୍ରକାର ଭାବରେ ସେମାନେ ନଷ୍ଟ ହେଉଅଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ଶୁଚି ବିବେକ ରଖିବାକୁ ପଡ଼ିବ ସଦା ସର୍ବଦା। ଏଇଟା ପ୍ରାର୍ଥନା, ପ୍ରଭୁ ମୋତେ ସଦା ସର୍ବଦା ଗୋଟେ ଶୁଚି ବିବେକ ଦିଅ। ମୁଁ ଗୋଟେ ଛୋଟିଆ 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 ଭୁଲ କଲେ ମଧ୍ୟ ମୁଁ କ'ଣ କରିପାରିବି ଜାଣିପାରିବି। ଦେଖନ୍ତୁ, ଅନେକ ଅଛନ୍ତି ହତ୍ୟା କରିଦେଲେ ମଧ୍ୟ ସେମାନଙ୍କ ବିବେକ ସେମାନଙ୍କୁ ଦୋଷୀ କରୁନାହିଁ, କାରଣ ତାଙ୍କର ବିବେକ ମରିଯାଇଛି। ମାତ୍ର ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଯଦି କାହାକୁ ପଦେ ଆମେ ହଟ୍ କରୁଛୁ ବା କାହାକୁ ଗୋଟେ ଖରାପ ଦୃଷ୍ଟିରେ ଦେଖିଲେ ମଧ୍ୟ ଆମର ବିବେକ ଆମକୁ ଗଞ୍ଜଣା ଦିଏ ଯେ ଏ ଭୁଲ କରିଛ, ଆମେ ସାଙ୍ଗେ ସାଙ୍ଗେ ଆମେ କ୍ଷମା ମାଗୁ। ଆମେ ସେଥିପାଇଁ ଏ 2023 ମସିହାରେ ଆମର ବିବେକ ସର୍ବଦା, କେବେ କେବେ ଗୋଟେ ସପ୍ତାହକୁ ଗୋଟେ ଦିନ ଦୁଇ ଦିନ ନାହିଁ, ସର୍ବଦା ଆମମାନଙ୍କର ବିବେକ ଶୁଚି ରହିବାର ଅଛି। ଆମର ଏହି ପ୍ରାର୍ଥନା ହେବାର ଆବଶ୍ୟକ ରହିଛି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ମୋ ସହିତ କଲସୀୟ ପୁସ୍ତକ ଫିଟେଇବେ। କଲସୀୟ ପୁସ୍ତକ 4 ଅଧ୍ୟାୟ ଆମମାନେ ପଢ଼ିବା 6 ପଦ। କଲସୀୟ 4ର 6, ତୁମ୍ଭମାନଙ୍କର ବାକ୍ୟ ସର୍ବଦା ମନୋହର, ପୁଣି ଲବଣରେ ସ୍ୱାଦଯୁକ୍ତ ହେଉ। ଏହି ସ୍ଥାନରେ ପାଉଲ ପୁନର୍ବାର କହୁଛନ୍ତି, ଏହି ବର୍ଷ ଆମ୍ଭମାନଙ୍କର ବାକ୍ୟ ସର୍ବଦା, ବେଳେବେଳେ ନାହିଁ, କେବଳ ଚର୍ଚ୍ଚରେ ନୁହେଁ, କେବଳ କାମ କ୍ଷେତ୍ରରେ ନୁହେଁ, କେବଳ ଘରେ ନୁହେଁ, ଆମମାନଙ୍କର ସ୍ପିଚ୍, ଆମମାନଙ୍କର ବାକ୍ୟ, ଆମମାନଙ୍କର କଥାବାର୍ତ୍ତା ସର୍ବଦା ଗୋଟେ ଟେଷ୍ଟି ଥିବାର ଅଛି, ଲବଣରେ ସ୍ୱାଦଯୁକ୍ତ ରହିବାର ଆବଶ୍ୟକ ରହିଛି। ଆମେ ଅନେକ ସମୟରେ ଏହି ପ୍ରକାର କଥା ଗୁଡ଼ିକ ଆମେ କହୁ, ଲୋକମାନେ ସେଇ କଥା ଦ୍ୱାରା ବହୁତ କଷ୍ଟ ପାଆନ୍ତି, କ୍ଷତ ବିକ୍ଷତ ହୁଅନ୍ତି। ମାତ୍ର ଏଇ 2023 ମସିହାରେ ଆମର ସ୍ପିଚ୍, ଆମର କଥାବାର୍ତ୍ତା ସର୍ବଦା ଲବଣରେ ସ୍ୱାଦଯୁକ୍ତ ରହିବାର ନିହାତି ଦରକାର। କାରଣ ବାଇବଲ କହେ, ଆମମାନଙ୍କର ବାକ୍ୟ ଦ୍ୱାରା ଆମେ ଦୋଷୀ, ଆମର ବାକ୍ୟ ଦ୍ୱାରା ଆମେ ନିର୍ଦ୍ଦୋଷ ଆମେ ପ୍ରମାଣିତ ହେବୁ। କାରଣ ଆମର ମୁଖର ବାକ୍ୟ ଅନୁସାରେ ପରମେଶ୍ୱର ଆମକୁ ବିଚାର କରିବେ। ଯଦି ଆମେ ଅନେକ ଧର୍ମକର୍ମ କରୁ ଆଉ ଆପଣା ଜିହ୍ବାକୁ ଆମେ ଯଦି ନିୟନ୍ତ୍ରଣ ନ କରୁ, ଆମ ଧର୍ମପରାୟଣତା ଶୂନ, ଜିରୋ, ବୃଥା ବୋଲି ବାଇବଲ କହେ। ଆଜି ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି ଯେ ସେମାନେ ସେମାନଙ୍କ ଜିହ୍ବା ଉପରେ ସେମାନଙ୍କର କଣ୍ଟ୍ରୋଲ ନାହିଁ। ମାତ୍ର ଏ 2023ରେ ଆମର ପ୍ରାର୍ଥନା ହେଉ, ପ୍ରିୟ ପ୍ରଭୁ, ମୁଁ ଯାହା ବି ଏହି ପାଟି ଦ୍ୱାରା ମୁଁ କହିବି, ତାହା ଗୋଟେ ସର୍ବଦା ଲବଣରେ ସ୍ୱାଦଯୁକ୍ତ ହେବାର ଆବଶ୍ୟକ ରହିଛି, ଟେଷ୍ଟି ହେବାର ଆବଶ୍ୟକ ରହିଛି, ଯଥା କଥା କହିବାର ଆବଶ୍ୟକ ରହିଛି। ହସ ଗମାତ, ମଜା ମଜଲିସ, ଆକୁ ଟାପରା ତାକୁ ଥଟ୍ଟା, ଏଇ ପ୍ରକାର କଥା ଗୋଟେ ଖ୍ରୀଷ୍ଟିଆନ ତାଙ୍କର ମୁଖରେ ନ ନେବା କଥା, ଏହା ଆମମାନଙ୍କୁ ବାଇବଲ କହେ। ସେଥିପାଇଁ ଆମର ପ୍ରାର୍ଥନା କ'ଣ ହେବାର ଅଛି? ପ୍ରଭୁ, ମୁଁ ସର୍ବଦା ତୁମର ଉପସ୍ଥିତି ମଧ୍ୟରେ ରହିବା ପାଇଁ ଚାହେଁ। ପ୍ରଭୁ, ମୁଁ ସର୍ବଦା ମୋର ବିବେକକୁ ମୁଁ ଶୁଚି ରଖିବା ପାଇଁ ଚାହେଁ। ପ୍ରଭୁ, ସର୍ବଦା ମୋର ସ୍ପିଚ୍, ମୋର ଜିହ୍ବା ଦ୍ୱାରା ମୋର କଥାବାର୍ତ୍ତା ସର୍ବଦା ଲବଣରେ ସ୍ୱାଦଯୁକ୍ତ ହେବାର ଆବଶ୍ୟକ ରହିଛି। ଏଇଟା ଆମମାନଙ୍କର ଏହି 2023ରେ ଆମର ପ୍ରାର୍ଥନା ହେବାର ଆବଶ୍ୟକ ରହିଛି। କାରଣ 2023କୁ ଆମେ ଏହି ପ୍ରକାର ଭାବରେ ଆମେ ସାମ୍ନା କରିବା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଫିଲିପୀୟ ପୁସ୍ତକ 4 ଅଧ୍ୟାୟ 4 ପଦ ଲେଖାଯାଏ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି, ଆନନ୍ଦ କର। ଏ 2023 ମସିହାରେ ଆମେ ଆଉ କ'ଣ କରିବା? ଆମେ ସର୍ବଦା ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅନେକ ଅଛନ୍ତି, ସେମାନେ ଫିଲ୍ମ ଗୀତରେ, ଫିଲ୍ମରେ, ଟିଭି ସିରିଏଲରେ, ନାଚ ଗୀତରେ, ପିକନିକ ଯିବାରେ, ଏ ପ୍ରକାର ବିଭିନ୍ନ ବିଷୟରେ ସେମାନେ ଆନନ୍ଦ ଖୋଜି ବୁଲନ୍ତି। ସେସବୁ ଆନନ୍ଦ କ୍ଷଣକାଳସ୍ଥାୟୀ ଆନନ୍ଦ, ଅଳ୍ପ ସମୟର ସେ ସବୁ ଆନନ୍ଦ ଗୁଡ଼ିକ ଅଟେ। ମାତ୍ର ଫିଲିପୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କାରାଗାରରେ ରହି, ଏତେ କଷ୍ଟ ଓ ଯନ୍ତ୍ରଣା ମଧ୍ୟରେ ରହି ସେ କ'ଣ କରୁଛନ୍ତି? ଆନନ୍ଦ କରିପାରୁଛନ୍ତି। ସେ କେବଳ ଆନନ୍ଦ କରୁଛନ୍ତି ତାହା ନୁହେଁ, ଯେଉଁମାନେ କାରାଗାରର ବାହାରେ ଅଛନ୍ତି ତାଙ୍କୁ ଲେଖୁଅଛନ୍ତି, ତୁମେ ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର। ପ୍ରିୟ ଭାଇ ଭଉଣୀମାନେ, ଆମ ଜୀବନରେ ଦୁଃଖ ଆସିଲେ ଦୁଃଖରେ ଆମେ ଆନନ୍ଦ କରିବା ନାହିଁ। ଆମେ ଆମ ଜୀବନରେ କଷ୍ଟ ଆସିଲେ କଷ୍ଟରେ ଆନନ୍ଦ କରିବା ପାଇଁ କୁହାଯାଉ ନାହିଁ। ପ୍ରଭୁଙ୍କ ଠାରେ ଆନନ୍ଦ କର। ଏହାର ଅର୍ଥ କ'ଣ? ପ୍ରଭୁ ଆମ ନିମନ୍ତେ ଯୋଉ ଯୋଉ ବିଷୟ ଗୁଡ଼ିକ କରିଛନ୍ତି, ପ୍ରଭୁ ଆମର ପାପକୁ କ୍ଷମା କରିଛନ୍ତି, ପ୍ରଭୁ ଆମକୁ ପରିତ୍ରାଣ ଦେଇଛନ୍ତି, ପ୍ରଭୁ ଆମକୁ ପବିତ୍ରାତ୍ମାରେ ବାପ୍ତିସ୍ମ ଦେଇଅଛନ୍ତି, ଜୀବନ ପୁସ୍ତକରେ ଆମର ନାମକୁ ଲେଖିଅଛନ୍ତି, ଆମକୁ ନେବା ପାଇଁ ଆସୁଅଛନ୍ତି, ସ୍ୱର୍ଗରେ ଆମ୍ଭ ନିମନ୍ତେ ଅନନ୍ତକାଳୀନ ସିଂହାସନ ସେ ରଖିଛନ୍ତି, ଆମ ନିମନ୍ତେ ଅନେକ ମୁକୁଟ ଗୁଡ଼ିକ ସେ ରଖିଛନ୍ତି। ପ୍ରିୟମାନେ, ଏଇସବୁ ବିଷୟକୁ ନେଇ ଆମେ ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା। ଆମେ ଏଇସବୁ ଆନନ୍ଦ କରିବା ନିମନ୍ତେ ପାଉଲ କହୁଛନ୍ତି, କେବେ କେବେ ଆନନ୍ଦ କରିବେ? ରବିବାର ଦିନ ଆନନ୍ଦ କରିବେ କେବଳ ନୁହେଁ, ଯେଉଁଦିନ ଆମର ଦରମା ବଢ଼ିଗଲା ସେଦିନ ଆନନ୍ଦ କରିବେ କେବଳ ନୁହେଁ, ସର୍ବଦା ଆନନ୍ଦ କରିବେ। କାହାଠାରେ ଆନନ୍ଦ କରିବେ? ପ୍ରଭୁଙ୍କ ଠାରେ ଆନନ୍ଦ କରିବେ। ଏହି ନୂଆ ବର୍ଷରେ ଆମର ଏହି ପ୍ରାର୍ଥନା ହେବାର ଅଛି। ନୂଆ ବର୍ଷକୁ ଏ ପ୍ରକାର ଆମେ ସାମ୍ନା କରିବା ଯେ ଆମେ ପ୍ରଭୁଙ୍କ ଠାରେ ଆନନ୍ଦ କରିବା ଗୋଟେ ବ୍ୟକ୍ତି ହେବାର ଅଛି। ଆସନ୍ତୁ, ମୁଁ ଶେଷ କଥା ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟକୁ ଆସିବେ। ଲୂକ ଲିଖିତ ସୁସମାଚାର 9 ଅଧ୍ୟାୟ 23 ପଦ ଏହି ପ୍ରକାର ଲେଖାଯାଏ, ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ଯେଉଁ ସମୟରେ କ୍ରୁଶାର୍ପିତ ହେବାକୁ ଯାଉଥିଲେ, ସେହି ଦିନ ହିଁ ସେ କ୍ରୁଶ ବହି ନଥିଲେ। ଲିଟରାଲି ଗୋଟେ କ୍ରୁଶ, କାଠର କ୍ରୁଶ ସେଇ ଦିନ ବହିଥିଲେ। ମାତ୍ର ସେ ତାଙ୍କର 33 ବର୍ଷ 6 ମାସ ସେ ସମ୍ପୂର୍ଣ୍ଣ ଭାବରେ କ୍ରୁଶକୁ ବହିଥିଲେ। କ୍ରୁଶ କ'ଣ? ନିଜର ଇଚ୍ଛାକୁ ଜଳାଞ୍ଜଳି ଦେବାଟା, ନିଜର ଇଚ୍ଛାକୁ ସାଧନ ନ କରି ପିତାଙ୍କର ଇଚ୍ଛାକୁ ସାଧନ କରିବା, ଏହା କ୍ରୁଶ ଅଟେ। ଆମକୁ ସେହି କ୍ରୁଶ ବହନ କରିବା ପାଇଁ ଆମର ଇଚ୍ଛା ନୁହେଁ, ପିତାଙ୍କର ଇଚ୍ଛା।
କେବେ କେବେ ପରିସ୍ଥିତି ଭଲ ଥିଲେ ନାହିଁ। ଲେଖାଗଲା ନା, ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ। ଯଦି ଆମେ ଯୀଶୁଙ୍କର ଶିଷ୍ୟ ହେବାର ଅଛି, ଯୀଶୁଙ୍କର ସର୍ତ୍ତ ଏହା, ପ୍ରତିଦିନ ବେକରେ କ୍ରୁଶ ବହନ କରି କି ଗାଡ଼ିରେ କ୍ରୁଶ ରଖି କି ଚର୍ଚ୍ଚରେ କ୍ରୁଶ ରଖି, ଘରେ କ୍ରୁଶ, ସେଇ ପ୍ରକାର କ୍ରୁଶ ପ୍ରଭୁ ଚାହାନ୍ତି ନାହିଁ। ଲୁହା କାଠ ଏଇ ପ୍ରକାର କ୍ରୁଶ କଥା ସେ କହୁନାହାନ୍ତି ଯେ କ୍ରୁଶ ନିଜକୁ ମାରିବା, ନିଜର ଇଚ୍ଛାକୁ ମାରିବା, ଏଇ କ୍ରୁଶ କଥା ସେ ଆମମାନଙ୍କୁ କହୁଅଛନ୍ତି। ଆଉ ଏଇ ନୂଆ ବର୍ଷ ଆମ ପ୍ରାର୍ଥନା ହେବାର ଅଛି, ପ୍ରଭୁ, ପ୍ରତିଦିନ ମୁଁ କ୍ରୁଶ ଘେନି ମୁଁ ତୁମ ପଛରେ ଚାଲିବା ପାଇଁ ଚାହେଁ। ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଏ 2023 ମସିହାରେ ଆମେ କି ପ୍ରକାର ସାମ୍ନା କରିବା? ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମେ ସଦା ସର୍ବଦା ରହି ଆମେ ଏଇ 2023 ମସିହାକୁ ଆମେ ସାମ୍ନା କରିବା। କି ପ୍ରକାର ସାମ୍ନା କରିବା? ଆମର ବିବେକ ସବୁବେଳେ ଶୁଚି ଥାଉ। ଛୋଟିଆ ଗୋଟେ ଭୁଲ ହେଇଗଲେ ମଧ୍ୟ ଆମେ ସାଙ୍ଗେ ସାଙ୍ଗେ ଆମେ କ୍ଷମା ମାଗି ତାହାକୁ ଆମେ ସର୍ଟ ଆଉଟ୍ କରିବା। ଆଉ ସର୍ବଦା ଆମର ବାକ୍ୟ ଲବଣରେ ସ୍ୱାଦଯୁକ୍ତ ହେବାର ଆବଶ୍ୟକ ରହିଛି। ଆଉ ଆମେ ସର୍ବଦା ପ୍ରଭୁଙ୍କ ଠାରେ ଆମେ ଆନନ୍ଦ କରିବା ଆଉ ପ୍ରତିଦିନ କ୍ରୁଶ ଘେନି ଆମମାନେ ପ୍ରଭୁଙ୍କର ଅନୁଗମନ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ତୁମକୁ ଧନ୍ୟବାଦ ଦେଉଅଛି। 2023 ମସିହାକୁ କି ପ୍ରକାର ଭାବରେ ସାମ୍ନା କରିବା ନିମନ୍ତେ ଆମକୁ ପାଞ୍ଚଟି ବିଷୟ କହିଛ, ମୁଁ ଧନ୍ୟବାଦ ଦେଉଛି। ସେ ପାଞ୍ଚଟି ବିଷୟ ଅନୁସାରେ ଆପଣା ଜୀବନକୁ ଆମେ ସଜାଡ଼ି ପାରିବୁ, ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍। ନମସ୍କାର ସମସ୍ତଙ୍କୁ, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।